ଜୁନିୟର ଖାନଙ୍କୁ ବେଲ୍ ମିଳିବ ନା ଜେଲ୍ରେ ରହିବାକୁ ପଡ଼ିବ? ଆଜି ବମ୍ବେ ହାଇକୋର୍ଟରେ ଜାମିନ ଶୁଣାଣି ଉପରେ ନିର୍ଭର କରୁଛି ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଭାଗ୍ୟ। ଦୁଇ ଦୁଇ ଥର ଜାମିନ ଆବେଦନ ଖାରଜ ହେବା ପରେ ଆଜି ବମ୍ବେ ହାଇକୋର୍ଟରେ ଜାମିନ ଶୁଣାଣି ଚାଲିଛି। ହେଲେ ଜାମିନକୁ ଜୋରଦାର ବିରୋଧ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏନ୍ସିବି ଦାଖଲ କରିଥିବା ସତ୍ୟପାଠରେ କହିଛି ଯେ ଆର୍ୟନଙ୍କ ଅନ୍ତର୍ଜାତୀୟ ଡ୍ରଗ୍ସ ଲିଙ୍କ ନେଇ ପ୍ରମାଣ ମିଳିଛି। ତାଙ୍କ ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକ ସନ୍ଦେହଜନକ ରହିଛି, ଯାହାର ଖୋଳତାଡ଼ ଚାଲିଛି। ଆର୍ୟନ ଜଣେ ପ୍ରଭାବଶାଳୀ ଅଭିନେତାଙ୍କ ପୁଅ ହୋଇଥିବାରୁ ଜେଲ୍ରୁ ବାହାରକୁ ଗଲେ ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଏପରିକି ଅଭିନେତା ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନୀ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ଏନ୍ସିବି ତାର ସତ୍ୟପାଠରେ ଦର୍ଶାଇଛି। ସେପଟେ ଆର୍ୟନଙ୍କ ପାଇଁ ଆଜି ବମ୍ବେ ହାଇକୋର୍ଟରେ ମାମଲା ପରିଚାଳନା କରୁଛନ୍ତି ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ତେଣୁ ବମ୍ବେ ହାଇକୋର୍ଟଙ୍କ ଶୁଣାଣି ଉପରେ ପୁରା ଦେଶର ନଜର ଅଟକି ରହିଛି। ଡ୍ରଗ୍ସ ମାମଲାରେ ଗତ 8 ତାରିଖରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ଆର୍ୟନ ଖାନ। ସେପଟେ ସମୀର ୱାଙ୍ଖଡ଼େ ଲାଞ୍ଚ କାରବାର ଅଭିଯୋଗ ମାମଲାରେ ଦିଲ୍ଲୀ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋରେ ପହଞ୍ଚିଛନ୍ତି ସମୀର ୱାଙ୍ଖଡ଼େ।